ଯେଉଁ ସମୟରେ ଧାନକୁ ଅମଳ କରି ଚାଷୀ ଘରକୁ ନେବା କଥା, ସେହି ସମୟରେ କ୍ଷେତକୁ ଦେଖି ଏବେ କାନ୍ଦୁଛି ଚାଷୀ। କେନ୍ଦ୍ରାପଡ଼ା ଜିଲ୍ଲା ସାହି ପଞ୍ଚାୟତରେ ପାଣିର ଅଭାବ, ହେକ୍ଟର ହେକ୍ଟର ଜମିର ଧାନ ଚାଷ ନଷ୍ଟ ହୋଇଯାଇଛି। ପାଣି ଅଭାବରୁ ଧାନ ପାଚିଲା ନାହିଁ, ଏବେ ବିଲଗୁଡ଼ିକ ଫାଟି ଆଁ କରିଛି। ଜଳସେଚନର ସୁବିଧା ନଥିବାରୁ ଚାଷୀ କ୍ଷତିଗ୍ରସ୍ତ ହୋଇଛନ୍ତି। ତେବେ ଆରମ୍ଭରେ ଭଲ ବର୍ଷା ହେବାରୁ ଧାର କରଜ କରି ଧାନ ଚାଷ କରିଥିଲେ ଚାଷୀ। ହେଲେ ଧାନ ବାହାରିବା ସମୟରେ ବର୍ଷା ହେଲା ନାହିଁ। ପାଣିର ନିଅଣ୍ଟ ଧାନ ଫସଲକୁ ନଷ୍ଟ କରିଦେଲା। ଯେଉଁ କ୍ଷେତରେ ଧାନ ଗଛ ଅଛି, ସେଠାରେ ଖାଲି ଅଗାଡ଼ି ବାହାରୁଛି। ଅମଳକ୍ଷମ ହେବା ପୂର୍ବରୁ ଫସଲ ନଷ୍ଟ ହୋଇଯାଇଥିବାରୁ ଏବେ ଚିନ୍ତାରେ ପଡ଼ିଛନ୍ତି ଚାଷୀ କୂଳ। ଏବେ ଧାର କରଜ କରି, ଯେଉଁ ଧାର କରଜ କରି ଚାଷ କରିଥିଲେ, ତାକୁ କେମିତି ସୁଝିବେ, କେମିତି ଗୋଟିଏ ବର୍ଷ ଚଳିବେ, ସେଇ ଚିନ୍ତାରେ ଘାରି ହେଉଛନ୍ତି। ତେଣୁ ତୁରନ୍ତ ସରକାର କ୍ଷୟକ୍ଷତି ଆକଳନ କରି କ୍ଷତିପୂରଣ ଦେବାକୁ ଦାବି ହେଉଛି।
ଚାଷୀ ବର୍ତ୍ତମାନ ତା'ର ଅମଳ ଟାଇମ୍। ବର୍ତ୍ତମାନ ଧାନ ସବୁ ଥୋଡ଼ ହେଇଥିଲା, ସବୁ ମରିଗଲା। ହଜାର ହଜାର ଏକର ହାଟସାହି ଜମିର ହଜାର ହଜାର ଏକର ଜମି ମରିଗଲା, ଯାହାଫଳରେ କି ବର୍ଷା 2 ମାସ ହେଲା ବନ୍ଦ ହେଇଗଲା। ଆଉ ଜଳସେଚନ ଏଠି ନାହିଁ, ସୁବିଧା ହେଉନାହିଁ। ବର୍ତ୍ତମାନ ସରକାର ଆମକୁ କୌଣସି ପ୍ରକାର ଜଳସେଚନ ଦେଲେ ଆମେ ଏମିତି ପ୍ରତି ବର୍ଷ ବର୍ଷ ଧରିକି ଆମର ମରୁଡ଼ି ଘୋଷଣା ହେଇଛି।
ବର୍ଷା ବହୁତ ଦିନ ହେଲା ହେଇନାହିଁ। ବିଲ ସବୁ ଫାଟିକି ଆଁ କରିଛି, ଧାନ ଗୁଡ଼ା ସବୁ ମରୁଡ଼ି ଲାଗିଲାଣି। ଆମ ଏପଟରେ ଯେଉଁ କେନାଲ ନାଳ ଖୋଳା ହେଇଛି, ସେ ବି ପରିଷ୍କାର ଭାବରେ ଖୋଳା ହେଇନାହିଁ। ଯିଏ ନାଳ ପାଖରେ ଗଣ୍ଡେ କରିଛନ୍ତି, ସେମାନେ ପମ୍ପ ପକେଇକି ସମ୍ଭାଳୁଛନ୍ତି, କିନ୍ତୁ ତାଙ୍କର ଖର୍ଚ୍ଚ ବହୁତ ହେଇଯାଉଛି। ଆଉ ଆମେମାନେ ଚାଷୀ ଯେତିକି ରହିଲେ ମଝିରେ, ସେମାନଙ୍କର ପାଣିର ଲିଫ୍ଟର ସୁବିଧା ନାହିଁ, ଆଉ ସେମାନେ ପାଣି ଦେଇପାରୁନାହାନ୍ତି। ବିଲ ଗୁଡ଼ା ସବୁ ମରୁଡ଼ି ଲାଗି ଫସଲ ଗୁଡ଼ା ସବୁ ନଷ୍ଟ ହେଲାଣି। ଆଉ ବିଲକୁ ବି ଆସିବା ପାଇଁ ଇଚ୍ଛା ହେଉନି। ଯାହା ଷେଣ୍ଢ ଗାଈ ବୁଲି ଖାଉଛନ୍ତି ଖାଉଛନ୍ତି, ଆଉ ଯେତେବେଳେ ନ ବାହାରିବ, କେତେ କମେଇ ହେବ ମଣିଷ?